ତମେ ଏତିକି ମନେ ରଖିଥା, ଜୟ ଯଦି ସାବିତ୍ରୀକୁ ବାହା ହୁଏ ତାହେଲେ ସଙ୍ଗୀତାର ଭବିଷ୍ୟତ ଅନ୍ଧାର ହେଇଯିବ। ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହବ। ତା ପାଖରେ ଆଉ କୌଣସି ବାଟ ନଥିବ ମା।
ବୀଣା, ସେମିତି କ'ଣ କହୁଛୁ ମା? ସେମିତି କଥା ତୁ ପାଟିରେ ବି ଧରନି।
କିନ୍ତୁ ମା, ମୁଁ ଯାହା କହୁଛି ସତ କହୁଛି ମା। ମୋ ଝିଅର ଜୀବନ ନଷ୍ଟ ହେଇଯିବ।
ନାଇଁ ନାଇଁ, ତତେ କହିଲି ନା ସେମିତି କଥା କହନି ବୋଲି। ଏସବୁ ଯାହା କିଛି ବି ହଉଛି, କିଛି ଠିକ ହଉନି। କିନ୍ତୁ ଦୁଃଖର କଥା, ମୋ ଦ୍ୱାରା କିଛି ବି ହବନି। ମୁଁ କିଛି ବି କରିପାରିବିନି।
ହଁ ମା, ତମେ ପାରିବ। ତମେ ଭଲ ଭାବରେ ଜାଣିଛ ସାବିତ୍ରୀ ବାହାଘର ସପକ୍ଷରେ ଆଦୌ ନାହିଁ। ତମେ ଯଦି ତାକୁ ଟିକେ ବୁଝାନ୍ତ, ତାକୁ ଟିକେ ଯଦି ମନେ ପକେଇ ଦିଅନ୍ତ।
ନାଇଁ ବୀଣା, ମୁଁ ସେମିତି କିଛି ବି କରିପାରିବିନି। ଓମ୍ ମୋତେ କିଛି ନ କହିବା ପାଇଁ ରାଣ ପକେଇ ଦେଇଛି।
ମୁଁ ମୂଳରୁ ଜାଣିଛି ଏ ଘରେ ମୋ ପିଲାମାନଙ୍କ ପ୍ରତି କାହାର ଟିକେ ବି ଭଲ ପାଇବା ନାହିଁ। ଆଉ ଆଜି ତମେ ତାକୁ ପ୍ରମାଣ କରିକି ଦେଖେଇଦେଲ।
ଶୁଣ ମା, ଦେଖ ମା, ଓମ୍ ମୋ ହାତ ମୁହଁ ବାନ୍ଧି ଦେଇଛି। ସେ ତା ମୁଣ୍ଡ ଛୁଆଇଁ ରାଣ ପକେଇ ଦେଇଛି।
ବୁଝିଲି ମା, ତମ ପାଇଁ ଓମ୍ ଭାଇ ଆଉ ଜୟର ଜୀବନଟା ବହୁତ ବଡ଼। ସଙ୍ଗୀତାର ମୂଲ୍ୟ ତମ ପାଇଁ କିଛି ବି ନୁହଁ। ସାବିତ୍ରୀ ଯଦି ସତରେ ଜୟକୁ ବାହା ହୁଏ ତାହେଲେ ତାକୁ ତା ସିନ୍ଥିର ସିନ୍ଦୁର ପୋଛିବାକୁ ପଡ଼ିବ। ଆଉ ଯଦି ସିଏ ସେମିତି କରେ ତାହେଲେ ତମ ପୁଅର ଜୀବନ ବିପଦରେ ପଡ଼ିବ। ଆଉ ତାପରେ ସିଏ ଯୋଉ ସିନ୍ଥିରେ ସିନ୍ଦୁର ପିନ୍ଧିବ, ତା ସିନ୍ଦୁର ଏତେ ବି ପବିତ୍ର ହେଇନଥିବ ଯେ ଯାହାକି ଜୟକୁ ବଞ୍ଚେଇବ। ଏସବୁ ବିଷୟରେ ତମେ ଟିକେ ଭଲ ଭାବରେ ଚିନ୍ତା କର, ତମେ ଭଲ ଭାବରେ ଭାବ, ଦେଖ କୋଉଟା ଠିକ ଆଉ କୋଉଟା ଭୁଲ।
କିନ୍ତୁ ମୁଁ ଭାବୁଥିଲି ସାବିତ୍ରୀଙ୍କ ଦେହ ଭଲ ହେଲା ପରେ ଯାଇକି ନିର୍ବନ୍ଧ କରିବା କଥା। ଆଉ ମୁଁ ଏବେ ଦେଖୁଛି ସାବିତ୍ରୀ ତ ପୁରାପୁରି ଠିକ୍ ହେଇଗଲେଣି। ତାହେଲେ ଆଉ ଡେରି କାହିଁ କରିବା? କାଲି ତ ଭଲ ତିଥି ଅଛି, ତ କାଲି ନିର୍ବନ୍ଧ କରିଦେଲେ ହେବ।
ଓ ଶିଟ୍! ଏବେ ତାହେଲେ ମୁଁ କ'ଣ କରିବି? ଏ ସଙ୍ଗୀତା ଯୋଉ ମଝିରେ ପଶିଲା, ସେଇଟା ମୋ ପାଇଁ ଲାଭ କ'ଣ ହବ, ଓଲଟି କ୍ଷତି ହିଁ ହେଲା। ୟା ଆଗରୁ ତ ଜୟ ସାବିତ୍ରୀର ମ୍ୟାରେଜ କଥା ଖାଲି ଆଲୋଚନା ହେଇଥିଲା, ହେଲେ ଏବେ ତାଙ୍କର ମ୍ୟାରେଜ ଆନାଉନ୍ସ ହେଇଗଲାଣି। ସେ ଷ୍ଟୁପିଡ ସଙ୍ଗୀତା ହିଁ ମୋ ପ୍ଲାନ୍ ପ୍ରୋଗ୍ରାମକୁ ବର୍ବାଦ କରିଦେଲା। ନା ସେ ସାବିତ୍ରୀକୁ କିଛି ମନେ ପକେଇ ପାରିଲା, ନା ମୋ ପାଇଁ କିଛି କରିପାରିଲା। ଓଲଟି ଜୟଙ୍କ ହାତରେ ନିଜେ ଧରା ପଡ଼ିଗଲା। ଜୟ ଏବେ ସଙ୍ଗୀତା ଉପରେ ବରାବର ନଜର ରଖିବେ, ସଙ୍ଗୀତା ଯେମିତି କିଛି ଗଡ଼ବଡ଼ ନ କରେ। ଓହୋ, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ମୋ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ମୁଁ ଏବେ କାହାକୁ ୟୁଜ୍ କରିବି?
ଓହୋ, ଦେଖିକି ଚାଲୁ।
ମୋନାଲି, ଆମେ ତତେ ଦେଖିପାରିଲୁନି।
ଆପଣମାନେ କୋଉଠି ଥିଲେ?
ଆମେ ମାଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ ଯାଇଥିଲୁ। କାଇଁ, କ'ଣ ହେଇଛି କି?
ଯାହା ସବୁଠୁ ବେଶୀ ଖରାପ ହେବା କଥା ସେଇଆ ହିଁ ହେଇଛି। ଜୟ ଆଉ ସାବିତ୍ରୀର ଏନଗେଜମେଣ୍ଟ ଅଙ୍କଲ ଆନାଉନ୍ସ କରିଦେଇଛନ୍ତି, ଆଉ କାଲି ହିଁ ଏନଗେଜମେଣ୍ଟ ହେଉଛି।
କ'ଣ?
କ'ଣ କହିଲୁ? ଏନଗେଜମେଣ୍ଟ କାଲି ହିଁ ହବ?
ତାହେଲେ ଏବେ ଆମେ କ'ଣ କରିବୁ?
ଆମେ ଏମିତି ହାତ ଉପରେ ହାତ ପକେଇ ବସି ରହିଲେ କିଛି ବି ଲାଭ ହେବନି। ଆମକୁ କିଛି ଗୋଟେ ଭାବିବାକୁ ପଡ଼ିବ, କାହିଁକି ନା ଏ ବାହାଘର ହେଲେ ମାନବ ଭାଇ ଆଉ ସଙ୍ଗୀତା ପରସ୍ପରଠୁ ଅଲଗା ରହିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ସେଥିପାଇଁ ଆମକୁ ଯେମିତି ବି ହଉ ଏ ବାହାଘରକୁ ଭାଙ୍ଗିବାକୁ ପଡ଼ିବ।
ଜାଣିଛୁ, ଏଇ ବିଷୟରେ କଥା ହେବା ପାଇଁ ଆମେ ମାଆଙ୍କ ପାଖକୁ ଯାଇଥିଲୁ। ଆମେ ଦୁଇ ଜଣ ଭାବିଲୁ ଯେ ମା ଆମ କଥାକୁ କିଛି ଶୁଣିବେ ଏବଂ ଆମକୁ ସାହାଯ୍ୟ କରିବେ, କିନ୍ତୁ ନା, ମା ପୁରା ମୁହଁରେ ରୋକଠୋକ ମନା କରିଦେଲେ। କହିଲେ ଭାଇନାଙ୍କର ରାଣ ପଡ଼ିଛି ପୁରା ତାଙ୍କ ଉପରେ। ଆଉ ଆମେ ଦୁଇ ଜଣ ଆଉ କିଛି ବାଟ ପାଇଲୁ ନା, ଆମେ ଦୁଇ ଜଣ ତ ପୁରା ବେସାହାରା ହେଇଗଲୁ। କ'ଣ କରିବୁ ନ କରିବୁ।
ଓ ମାଇ ଗଡ୍, ଏମାନେ ତ ସଙ୍ଗୀତା ଠାରୁ ବି ବହୁତ ବଡ଼ ଷ୍ଟୁପିଡ୍। କ'ଣ ହେଲା? ଅଙ୍କଲ ଜେଜେମାଙ୍କୁ ରାଣ ପକେଇ ଦେଇଛନ୍ତି, ହେଲେ ଆପଣମାନଙ୍କୁ ତ ରାଣ ପକେଇ ନାହାନ୍ତି ନା? ଆପଣମାନଙ୍କ ହାତ ତ ବନ୍ଧା ହେଇନି ନା?
ତାହେଲେ ଆମେ କ'ଣ କରିବୁ ବୋଲି ତୁ ଚାହୁଁଛୁ?
ଦେଖ, ମୋ ପାଖରେ ଗୋଟେ ଆଇଡିଆ ଅଛି।
ତମେ ଏଠି କ'ଣ କରୁଛ?
ନାଇଁ, କିଛି ନାହିଁ, ବାସ୍ ତମକୁ ଦେଖୁଥିଲି।
ଚାଲ।
କ'ଣ?
ଚାଲ ଏଠୁ।
କୁଆଡ଼େ?
ଚାଲ ପରା କହୁଛି।
ପିଲା ରହୁନ।
ଚାଲ।
ଆରେ କେମିତି କ'ଣ ହଉଛୁ?
ନାଇଁ ନାଇଁ, ଚାଲ ଚାଲ। ନାଇଁ, ଚାଲ, ମୁଁ କିଛି କହିବିନି।
ଆଚ୍ଛା, ମତେ ପନିଶମେଣ୍ଟ କୋଉଥିପାଇଁ ମିଳୁଛି ମୁଁ ଜାଣିପାରୁନି। କ'ଣ ତମକୁ ମୁଁ ଦେଖେଇ ପାରିବିନି?
ରୁହ। ନାଇଁ ନାଇଁ, ତମକୁ ଆଉ ଦିନେଟେ ଅପେକ୍ଷା କରିବାକୁ ପଡ଼ିବ। ଆଗେ ଆମ ନିର୍ବନ୍ଧଟା ସରିଯାଉ, ତାପରେ କାଲିଠୁ ତମ ମନ ଭରିବା ଯାଏଁ ଯେତେ ଇଚ୍ଛା ସେତେ ଦେଖିବ। ଠିକ ଅଛି?
ପ୍ରମିସ୍?
ପ୍ରମିସ୍। ଆଚ୍ଛା କହିଲ, ଆମେ କୁଆଡ଼େ ଯାଉଛେ? ଆଚ୍ଛା ଶୁଣିଲ, କାଲି ନିର୍ବନ୍ଧ ହେଉଛି ଯେତେବେଳେ ତମେମାନେ ମୋ ମାଆଙ୍କୁ ଖବର ଦେଲଣି ନା ନାଇଁ? ସଂକଳ୍ପ ପାଇଁ ତ ତାଙ୍କୁ କାଲି ଆସିବାକୁ ପଡ଼ିବ। ଜୟ, କ'ଣ ହେଲା ଜୟ?
ନାଇଁ, ତମ ମା ଆସିବେ, ନିଶ୍ଚୟ ଆସିବେ। ସେ ମନ୍ଦିରକୁ ହିଁ ଡାଇରେକ୍ଟ ଆସିବେ ଭାରି। ହେ ଭଗବାନ, କ'ଣ ମୁଁ ଏମିତି କହୁଛି? ମୁଁ ତାଙ୍କ ମାଆଙ୍କୁ କୋଉଠୁ ଆଣିବି? କି ତାଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି ସେ କଥା ମୁଁ ସାବିତ୍ରୀଙ୍କୁ କେମିତି ଜଣେଇବି? କେମିତି?
ଆଚ୍ଛା ଠିକ ଅଛି, ତମେ ବି ଯାଅ। କ'ଣ ହେଲା? ଯାଅ ପରା କହିଲେ। ଦେଖ, ତମେ ପୁଣି ଥରେ ଯଦି ମୋ ରୁମ୍ ଭିତରକୁ ଉଙ୍କି ମାରିକି ଦେଖିବ, ତାହେଲେ ବଂଶୀପୁରରେ ତମ ବାଇକ୍ର ଅବସ୍ଥା ଯାହା କରିଥିଲି ପୁଣି ଥରେ ସେଇଆ କରିବି। ମନେ ପଡୁଛି ତ?
ଆଚ୍ଛା ଆଚ୍ଛା, ହଁ, I am sorry madam, ମୋର ଭୁଲ ହେଇଯାଇଛି, କାନ ଧରୁଛି। ମୁଁ କ'ଣ ନା ମୁଁ ଭୁଲି ଯାଇଥିଲି ମୁଁ ଗୋଟେ ଜଙ୍ଗଲି ଗୁଣ୍ଡିକୁ ବାହା ହେବାକୁ ଯାଉଛି ବୋଲି।
ଆଁ?
ଜଙ୍ଗଲି ଗୁଣ୍ଡି।
କ'ଣ ଜଙ୍ଗଲି ଗୁଣ୍ଡି କହିଲ ନା? ହଁ, ଦେଖିବ ଯାଉଛ ନା ନାଇଁ?
ନାଇଁ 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 ନାଇଁ, ମୁଁ ଯାଉଛି ଯାଉଛି, ଆରେ ଯାଉଛି ଯାଉଛି ଯାଉଛି।
ଏଇ ସହରୀ ବାବୁ ମୋ ପ୍ରେମରେ ପଡ଼ି ମତେ ବାହା ହେବାକୁ ଯାଉଛନ୍ତି, ସେ କଥା ବୋଧେ ସେ ଭୁଲି ଯାଇଛନ୍ତି।
ମେଡିସିନ। ଭାଉଜ, ଭାଉଜ, ମୁଁ ଏ କ'ଣ ଦେଖିଲି ଭାଉଜ? ମୁଁ ଦେଖିଲି ଯେ ମା ଆଇନା ଆଗରେ ଛିଡ଼ା ହେଇ ସିନ୍ଦୁର ପିନ୍ଧୁଛି। ଏମିତି କାହିଁକି ଦେଖିଲି ଭାଉଜ? ଏହାର ମାନେ କ'ଣ? ମୁଁ ଦେଖିଲି ମୁଁ ଏଇଠି ଠିଆ ହେଇଛି ଆଉ ଆଇନା ଆଗରେ ସିନ୍ଦୁର ପିନ୍ଧୁଛି। ମାନେ ଏଇଟା କ'ଣ ମୋ ଅତୀତର ସ୍ମୃତି? କ'ଣ ହଉଛି ଭାଉଜ, ମୁଁ କିଛି ବି ବୁଝିପାରୁନି।
ଓ ମାଇ ଗଡ୍, ଆମ ପ୍ଲାନ୍ ତ ଏକଦମ କାମ ଦେଲା।
ତମେ ଜୟଙ୍କୁ ବାହା ହେବା ପାଇଁ ଏମିତି ହମ ହମ ହେଇ ପଡ଼ିଲଣି ଯେ ଏବେଠାରୁ ସିନ୍ଦୁର ପିନ୍ଧିବାର ସ୍ୱପ୍ନ ଦେଖିଲଣି। ଆରେ ତମର ଏଯାଏଁ ନିର୍ବନ୍ଧ ହେଇନି, ତାହେଲେ ତମେ ଅତୀତରେ ସିନ୍ଦୁର କେମିତି ପିନ୍ଧିବ? ସେଇଟା ତମ ଅତୀତର ସ୍ମୃତି ନୁହେଁ, ବରଂ ତମ ଭବିଷ୍ୟତର ଉନ୍ମାଦନା। ତମେ ଯଦି ଦିନ ରାତି ସେ ଗୋଟାଏ ସ୍ୱପ୍ନ ଦେଖିବ, ତାହେଲେ ତ ଏମିତି ହିଁ ହବ। କଣ ମୁଁ ଠିକ କହୁଛି ନା ଭୁଲ କହୁଛି?
ହଁ, ତମେ ବି ନା। ଏଇଟା ଯଦି ମୋ ଭାବନା, ଇଚ୍ଛା କି ସ୍ୱପ୍ନ, ତାହେଲେ ଏ ସିନ୍ଦୁର ଫରୁଆ ମୋ ରୁମକୁ ଆସିଲେ କେମିତି? ଏଇଟା କାହାର ଫରୁଆ?
ଦେଖିଲ, ମତେ ଦେଖିଲ ଟିକେ। ଆରେ ହଁ, ଏଇଟା ମୋ ସିନ୍ଦୁର ଫରୁଆ।
ତାହେଲେ ଏଇଟା ମୋ ରୁମକୁ କେମିତି ଆସିଲା?
ମୁରଲି ଆଉ କିଏ? ସେ ସବୁବେଳେ ମୋ ସାଙ୍ଗରେ ଏମିତି ଲାଗିଛି। ସିଏ ସିନ୍ଦୁର ଫରୁଆକୁ ଲୁଚେଇକି ଆଣିକି ଏଇ ରୁମରେ ରଖିଛି। ସେମିତି ହେଲେ ମୁଁ ଏ ଫରୁଆ ପାଇବିନି ଆଉ ହଇରାଣ ହେବି। ସିଏ କ'ଣ ଆଜିକାଲି ହେଲା ଭଳିଆ ହଉଛି। ଛାଡ଼ ସେ କଥା, ତମେ ଚାଲ। ଆରେ ଚାଲ। ଆରେ ଶୁଣ, ତମେ ଶୀଘ୍ର ଶୀଘ୍ର ଖାଇନିଅ, ଖାଇସାରିଲା ପରେ ପୁଣି ମେଡିସିନ ଖାଇବ।
ରଞ୍ଜନ, ଇଏ କଣ ଏମିତି କାଇଁ ହଉଛ? ଇଏ ତମ ପଛପଟରେ ଗୋଟେ କଣ ଲାଗିଛି। ଏପଟକୁ ବୁଲ, ଏପଟକୁ, ଏପଟକୁ, ଏପଟକୁ ବୁଲ। ଆମେ ରଞ୍ଜନ, ଆମେ ଏଠି କେମିତି ଆସିଲେ?
ନାଇଁ, ମୁଁ ତ ବାଥରୁମରେ ଥିଲି, ମୁଁ ଏଇଠି କେମିତି କଣ?
ମୁଁ ତ ସେପଟରେ ଟିକେ ଚଲାବୁଲା କରୁଥିଲି, ଏଠି କେମିତି ଆସିଲି?
ଆମେ କୁଆଡ଼େ ଯିବାର ଥିଲା?
ଆମର, ହଁ, ଆମର ଗୋଟେ କୋଉଠି ଯିବାର ଥିଲା।
କୋଉଠିକି? କୋଉଠିକି? ହଲକୁ ଯିବାର ଥିଲା। ହଁ, ମୁଁ ଯାଉଛି।
ହଲକୁ ଯିବା। ହଲଟା ସେପଟେ, ସେପଟେ ହଲଟା।
ଗୋଟେ ପେଲ ଦିଅ।